ଆଜି ହେଉଛି ଜାତୀୟ ଯୁବ ଦିବସ, ଜାନୁଆରୀ 12। ପ୍ରତିବର୍ଷ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନରେ ସାରା ଦେଶ ପାଳନ କରେ ଯୁବ ଦିବସ। ତେବେ ଭାରତ ଗଠନରେ ଗୋଟେ ଯୁବ ସମାଜର କ'ଣ କ'ଣ କର୍ତ୍ତବ୍ୟ ରହିଛି, ସମାଜ ପାଇଁ ତାର କ'ଣ କ'ଣ ଭୂମିକା ରହିଛି, ଆସନ୍ତୁ ସିଧାସଳଖ ସେମାନଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ସାର୍, ଆଜି ଯୁବ ସମାଜ ଦିବସ, ତ ଏହା ପାଇଁ ଆପଣଙ୍କର କ'ଣ କ'ଣ ଭୂମିକା ରହିଛି ଗୋଟେ ଦେଶ ଗଠନ ପାଇଁ?
ଦେଶ ଗଠନରେ ଆମେ ଆକ୍ଚୁଆଲି କହିବାକୁ ଗଲେ ବର୍ତ୍ତମାନ ଯୁବପିଢ଼ି ସବୁବେଳେ ନିଜର ମାନେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ସେଲ୍ଫ ନିଜ ବିଷୟରେ ସବୁବେଳେ ଭାବିବା ପାଇଁ ଚେଷ୍ଟା କରୁଛି, ନିଜେ କେମିତି ଆଗକୁ ବଢ଼ିବ। ଦେଶ କଥା ବର୍ତ୍ତମାନ କେହି ବୁଝୁନାହାନ୍ତି। ପଲିଟିକ୍ସରେ ବର୍ତ୍ତମାନ ଦେଖୁଛନ୍ତି, କୌଣସି ଯୁବପିଢ଼ି ପଲିଟିକ୍ସରେ ଉତରିବାକୁ ଚେଷ୍ଟା କରୁନାହାନ୍ତି। କ'ଣ ପାଇଁ ନା ତାଙ୍କୁ ଏଥିରେ ଭୟ ହିଁ ଅଛି ଯେ କାଳେ ପଲିଟିକ୍ସ କ୍ଷେତ୍ରରେ ଆମେ ଉତରିଗଲେ ଆମେ କରପ୍ଟ ହେଇଯିବା। କିନ୍ତୁ ନାହିଁ, ଆମକୁ ପର୍ଟିକୁଲାର ସେ ଫିଲ୍ଡରେ ଉତରିବାକୁ ନିଜେ ଗନ୍ଦଗୀ ସାଫ କରିବାକୁ ପଡ଼ିବ। ହେଲେ କିଛି ଆମର ନ୍ୟାଚୁରାଲ୍ ପ୍ରୋବ୍ଲେମ୍, ମାନେ ଧରାଯାଉ କିଛି ହଷ୍ଟେଲ ପ୍ରୋବ୍ଲେମ୍ ହେଲା, ନିଜ ପିଲାମାନେ ହିଁ ଜାଣିପାରୁଛନ୍ତି ଯେ ଆମ କ୍ଷେତ୍ରରେ କେଉଁ ପ୍ରକାର ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଆଡ଼ମିନିଷ୍ଟ୍ରେସନ୍ ଲେବୁଲରେ, ଆଡ଼ମିସନ୍ ଲେବୁଲରେ କିମ୍ବା ହଷ୍ଟେଲରେ କେଉଁ ଭଳିଆ ଖର୍ଚ୍ଚ ହେଉଛି। ଯଦି ପିଲାମାନେ ନିଜର ଏନଭାରମେଣ୍ଟ ସବୁ ରଖିବେ, ତାହେଲେ ଆମ ସବୁ ପ୍ରକାର ସମାଜର ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ କରିପାରିବା, ଏହା ବିଶ୍ୱାସ ରଖିଛୁ ଆମେ।
ଆଜିକା ଦିନରେ ଯୁବ ସମାଜ କି କି ପରିସ୍ଥିତି ଦେଇ ଗତି କରୁଛି?
ବର୍ତ୍ତମାନ ଯୁବ ସମାଜ ବେରୋଜଗାର, ନିଶାଗ୍ରସ୍ତ ଏବଂ ବିଭିନ୍ନ ପ୍ରକାର ଡିଷ୍ଟ୍ରାକ୍ସନରେ ବର୍ତ୍ତମାନ ଫସି ରହିଛି। ବର୍ତ୍ତମାନ ଆପଣ ଦେଖିଥିବେ, ଏବେ ଯେଉଁ କୋଭିଡ଼ ଟାଇମ୍ ଯୋଗୁଁ ଆମେ 7 ମାସରୁ 8 ମାସ ହେଲା ଘରେ ରହି ଆସୁଛେ, ଆମକୁ କୌଣସି ପ୍ରକାର ଅପରଚ୍ୟୁନିଟି ମିଳିପାରୁନାହିଁ, ଯେଉଁମାନଙ୍କ ଫଳରେ ବେକାରୀ ସମସ୍ୟା ବେଶୀ ବଢ଼ୁଛି। ଏବଂ ପାରିବାରିକ ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ, ଯେଉଁ ପରିବାର ଆମର ଭାଇ ବନ୍ଧୁମାନେ ହେଲେ, ଭଉଣୀମାନେ ହେଲେ, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ, ତାଙ୍କ ପାଇଁ ଏଇଟା ବହୁତ ପ୍ରୋବ୍ଲେମ୍ ବହୁତ ଫେସ୍ କରିପାରୁଛନ୍ତି। ତେଣୁକରି ଆମେ ଏତିକି ଆମେ ଗଭର୍ଣ୍ଣମେଣ୍ଟକୁ ଆଉ କଲେଜ ଅଥରିଟିମାନଙ୍କୁ ଇଏ କରୁଛୁ ଯେ ତାଙ୍କୁ ଆର୍ଥିକ କ୍ଷେତ୍ରରେ କିଛି ଆମକୁ ସୁବିଧା ଦେବେ, ତେବେ ବେଟର୍ ହେବ।
ଆପଣ ବି ଜଣେ ୟୁଥ୍, ତ ସାରା ଦେଶ ୟୁଥ୍ ମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
Education is the key to everything. Education ହିଁ ଆମକୁ ସବୁକିଛିରେ ହେଲ୍ପ କରିପାରିବ। ତେଣୁକରି ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୂଆ ଏଜୁକେସନ୍ ପଲିସି ଆଣିଛି, ତାପରେ ଆମେ ଭରସା ରଖିଛୁ ଯେ ଆମେ ଫ୍ୟୁଚର୍ ପାଇଁ ଆମେ କିଛି ଆଶା କରିପାରିବା। ବର୍ତ୍ତମାନ ଆମର ତ ଜେନେରେସନ୍ ଏବେ ନାହିଁ ଯେ ଆମେ ଏଜୁକେସନ୍ ଯେଉଁ ଲାଇନ୍ରେ ଥିଲେ, ଯେଉଁ ଆମେ ଯାହା ଆଶା କରୁଥିଲେ ସେମାନେ ଆମେ ପାଇପାରିଲେନି, ଆମକୁ କିଛି କମ୍ପଲସରି ସବଜେକ୍ଟ ଥିଲା। ବର୍ତ୍ତମାନ ଏଜୁକେସନ୍ ପଲିସିରେ ତୁମେ ଯେଉଁଟା ଚାହିଁବ ସେଇ ଜିନିଷଟା ପଢ଼ିପାରିବ ଆଉ ସେ କ୍ଷେତ୍ରରେ ଆଗକୁ ଯାଇପାରିବ।
ଯୁବଶକ୍ତି ସଚଳ ଓ ସ୍ୱାବଲମ୍ବୀ ହେବା ପାଇଁ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ପ୍ରୟାସ ଥିଲା, ସେଇଟା ହେଉଛି ନମନ ତାଙ୍କୁ କରିବା। ଆଉ ତାଙ୍କର ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ଦିବସରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛି। ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ଆହ୍ୱାନ ଅଛି, ଉଠ ଜାଗ୍ରତ ହୁଅ, ଯୁବ ସମାଜ ଏକ ହୁଅ, ଦେଶକୁ ଗଠନ କର, ଦେଶକୁ କେମିତି ଆଗେଇ ନିଅ, ସେ ଯେଉଁ ତାଙ୍କର ଆହ୍ୱାନ ଅଛି, ସେ ଆହ୍ୱାନ କ୍ରମେ ଯୁବଶକ୍ତି ଏକାଠି ହେଇକରି କେମିତି ଆମେ ଦେଶକୁ ଆଗକୁ କରିବା, ଦେଶର ମେରୁଦଣ୍ଡକୁ କେମିତି ସଶକ୍ତ କରିବା, ସେ ଦିଗରେ ଆମେ ସବୁ ପ୍ରେରଣା ଦେଇ ହେବା ଦରକାର।
ସାର୍, ଆଜିକା ଦିନରେ ୟୁଥ୍ ମାନେ କେଉଁ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି?
ଆକ୍ଚୁଆଲି ଏବେ ଯଦି ଦେଖିବା, ଏଇଟା ହେଉଛି କରୋନା ସମୟ। ଏଇଟା ଗୋଟେ ରିସର୍ଚ୍ଚ କମ୍ୟୁନିଟି ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପକାଇଛି। ଆଜ୍ ଏ ୟୁଥ୍ ମୁଁ କହିବି ଯେ ଏଇଟା ମେଣ୍ଟାଲି ଗୋଟେ ଅଧିକ ଡିପ୍ରେସ୍ କରିଦେଉଛି। ତେଣୁ ଏଇଟାକୁ ଏଇ ଯେଉଁ କରୋନା ଟାଇମ୍ରେ ଏଇଭଳିଆ ଗୋଟେ ସିଚୁଏସନ୍ ଇଏ ହୋଇଛି, ମୁଁ ଭାବୁଛି ଯେ ଏଇଟା ଗୋଟେ ଅଧିକ ୟୁଥ୍ ମାନେ ଏଇ ସମୟରେ ମାନେ ପର୍ଟିକୁଲାରଲି ରିସର୍ଚ୍ଚ କମ୍ୟୁନିଟି ଗୋଟେ ମେଣ୍ଟାଲ ଡିପ୍ରେସନ୍ରେ ଗତି କରୁଛନ୍ତି, ଯେଉଁଟାକି ଏଇ ଯେଉଁ ସୋସାଇଟିରେ ଏବେ ଗୋଟେ ଜେନେରାଲ ୱେରେ ଚାଲିଛି। ଏଇଟା ଅଧିକ ସଫର ହେଉଛନ୍ତି। ଆଜ୍ ଏ ରିସର୍ଚ୍ଚ ସ୍କଲାର ମୁଁ ଏତିକି କହିପାରିବି, ଆମେ ବି ସଫର ହେଉଛୁ।
ସାର୍, ଆଉ ଯେଉଁ ମାନେ କ'ଣ କ'ଣ ସେମାନେ ମାନେ କେଉଁ କେଉଁ କ୍ଷେତ୍ରରେ ସେମାନେ ଏବେ ବି ପଛୁଆ ରହିଯାଇଛନ୍ତି ୟୁଥ୍ ମାନେ?
ପର୍ଟିକୁଲାରଲି
ସବୁ କ୍ଷେତ୍ର ହଉ, ସବୁ ଆମ ଭାରତର ଯେଉଁ ବି କ୍ଷେତ୍ରରେ ଆପଣ ଦେଖୁଛନ୍ତି, ସବୁ କ୍ଷେତ୍ରରେ କେଉଁ କେଉଁ କ୍ଷେତ୍ରରେ ମାନେ ସେମାନେ ଅବହେଳିତ ହୋଇକି ରହିଯାଉଛନ୍ତି ପଛୁଆରେ?
ଯେହେତୁ ମୁଁ ଗୋଟେ ଏଜୁକେସନ୍ ସେକ୍ଟରକୁ ବିଲଙ୍ଗ କରୁଛି, ମୁଁ ସେଇ ପରିପ୍ରେକ୍ଷୀରେ କହିପାରିବି ଯେ ଜବ୍ କ୍ରିଏସନ୍ ସେଇ ହାରରେ ହେଇପାରୁନି। ଗଭର୍ଣ୍ଣମେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ମାନେ ଆଜ୍ ଏ ପ୍ରାକ୍ଟିକାଲ ୱେରେ ବି କିଛି କରିବା ଦରକାର। ସେଇଟା ମୁଁ ଭାବୁଛି ଗୋଟେ ୱାଇଡ଼ ଗ୍ୟାପ୍ ରହିଯାଉଛି skill development and job creation ଭିତରେ।
ସାର୍, ଆପଣ ଯେହେତୁ ଜଣେ ୟୁଥ୍, ତ ଦେଶ ପାଇଁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ତ ଯେହେତୁ ମୁଁ ଏଜୁକେସନ୍ ସେକ୍ଟରରେ ଅଛି, ତ ମୁଁ ଆଜ୍ ଏ ଏଇ ମୋ ପ୍ରଫେସନ୍ଟାକୁ କେମିତି ଆଗକୁ ବଢ଼େଇବି, ଏଇଟା ଟିଚିଂ କମ୍ୟୁନିଟିକି ଯେମିତି to reach out at mass level କେମିତି ପହଞ୍ଚିବ, ସେଇଟା ହିଁ ମୋର ଲକ୍ଷ୍ୟ।
ମ୍ୟାମ୍, ଆଜି ନ୍ୟାସନାଲ୍ ୟୁଥ୍ ଡେ, ତ ତା ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ୟୁଥ୍ ଡେ ବିଷୟରେ ମୁଁ କହିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଆମର ଯେଉଁ ୟୁଥ୍ ମାନେ ସବୁ ଅଛନ୍ତି, ଆଚ୍ଛା, ମୁଁ ନିଜେ ଗୋଟେ ୟୁଥ୍ କୋଅର୍ଡ଼ିନେଟର ହିସାବରେ କହିଲେ ସେମିତି ନୁହଁ, ମୁଁ ନିଜେ ବି ଗୋଟେ ୟୁଥ୍। ତ ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ଉପରେ ଯେଉଁ ସବୁ କରୁଛି ନା, ମାନେ କି ମାନେ 10th ଆଉ 12thକୁ ସେ ବେଶୀ ଫୋକସ୍ କରିବା କଥା। ଆଇଦର ସେ ଯଦି ଅନଲାଇନ୍ ଏଜୁକେସନ୍ ବି କରୁଛନ୍ତି, ସୋ ସେମାନେ ଗୋଟେ ପ୍ରପର୍ ୱେରେ ସେଟାକୁ ତ କରିବା କଥା ନା। ସେମାନଙ୍କର ଫ୍ୟୁଚର୍ ଅଛି, ତାଙ୍କ ଏଜୁକେସନ୍ ନଷ୍ଟ ହେଉଛି, ଆଉ ତା ପ୍ୟାରେଣ୍ଟସ୍ ମାନେ ଭଏସ୍ ରେଜ୍ କରିପାରୁନାହାନ୍ତି। ସୋ ଆମମାନଙ୍କୁ ବି ତ ରଖାହେଇଛି ଗୋଟେ ଗୋଟେ ଜାଗାରେ, ବଟ୍ ଆମେ ଗଭର୍ଣ୍ଣମେଣ୍ଟ ନିଜେ ବୁଝିବା କଥା as their students, their youth, ତାଙ୍କ ଷ୍ଟେଟ୍ରେ କ'ଣ ହେଉଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ should focus ନା କି 10th ଆଉ 12thର ବେସିକାଲି ଓପେନ୍ କରିଦେବା କଥା ସ୍କୁଲ ପ୍ରପର୍ ଗାଇଡ଼ଲାଇନ୍ସ ଅନୁସାରେ। କାହିଁକି କରୋନା ହେବ? If they will follow proper guidelines, so why corona will happen? ତ ଯଦି କରିବାର ଅଛି, ଆଇଦର ସ୍କୁଲ ଖୋଲନ୍ତୁ ଭଲ ଭାବରେ। ଯଦି ସେମିତି କରିପାରୁନାହାନ୍ତି, ତାହେଲେ ଅନଲାଇନ୍ ଏଜୁକେସନଟାକୁ ଟିକେ ଭଲ ଭାବରେ କରନ୍ତୁ। ସେତିକି କହିବାକୁ ଚାହୁଁଛି। Thank you.
Sir, ଆଜି ନ୍ୟାସନାଲ ୟୁଥ୍ ଡେ, ତ ଦେଶ ଗଠନ ପାଇଁ ଗୋଟେ ୟୁଥ୍ ମାନଙ୍କର କ'ଣ କ'ଣ ଭୂମିକା ରହିଛି?
ନିହାତି ଭାବେ ବହୁତ ବଡ଼ ଭୂମିକା, କାହିଁକିନା ଆପଣ ବି ଜାଣିଥିବେ ଭାରତରେ ୟୁଥ୍ ମାନଙ୍କର ସଂଖ୍ୟା ମାନେ ବହୁତ ଅଛି। ତ ନିହାତି ଭାବେ ଆମେ ଯେଉଁଭଳି ଭାବରେ ପ୍ରଦର୍ଶନ କରିବା କି ଆମକୁ ନିଜକୁ ଉନ୍ନତି କରିବା, ସେଇ ଅନୁସାରେ ଆମ ଦେଶ ବି ଉନ୍ନତି କରିବ। ତ ନିହାତି ଭାବେ ସେଥିରୁ ଆମ ୟୁଥ୍ ହିଁ ଭାରତକୁ ଗଢ଼ିପାରିବ ଆଗକୁ।
ତ ମାନେ ଏବେ ଏପର୍ଯ୍ୟନ୍ତ କ'ଣ କ'ଣ ଅବହେଳିତ ହେଉଛନ୍ତି, କେଉଁ କେଉଁ ଭାବରେ ସେମାନଙ୍କୁ ଅବହେଳା କରାଯାଉଛି ଆପଣ କହିବେ?
ଦେଖନ୍ତୁ, ପ୍ରଥମ କଥା ଭିତ୍ତିଭୂମି ସବୁ କ୍ଷେତ୍ରରେ ବି ହେଉନା କାହିଁକି, ଆପଣ ଦେଖନ୍ତୁ କ୍ରୀଡ଼ା କ୍ଷେତ୍ର ହେଉ କି ଆମ ପାଠପଢ଼ା କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଭିତ୍ତିଭୂମିର ଅଭାବ ରହୁଛି। ନିହାତି ଭାବେ ତାକୁ ପୂରଣ କରାଯାଉଛି, ଆଗାମୀ ସମୟରେ ବି କରାଯିବ। କିନ୍ତୁ ଯେଉଁଭଳି ଭାବରେ ହେବା କଥା, ଯେହେତୁ ଆପଣ ବାହାର ଦେଶକୁ ଯିବେ, ଯେଉଁଭଳିଆ ଭାବରେ ସେଠି ଭିତ୍ତିଭୂମି ଅଛି, ଆମ ଓଡ଼ିଶା କୁହନ୍ତୁ କି ଭାରତବର୍ଷ କୁହନ୍ତୁ, ସେଇଭଳି ଭାବରେ କମ୍ ରହୁଛି। ସେ ଆମ ସହର ପିଲା ବି ଯେଉଁଭଳି ସୁଯୋଗ ପାଇପାରୁଛନ୍ତି, କିନ୍ତୁ ଆପଣ ଗାଁ ଗଣ୍ଡା ଆଡ଼େ ଯିବେ ଟିକେ ସେତେ ସୁଯୋଗ ନାହିଁ। ତ ସେଠାର ଯୁବକମାନେ ସେଇଭଳି ଭାବରେ ପ୍ରଦର୍ଶନ କରିପାରିବେନି, ଆଉ ତ ସେଇଟା ଅବହେଳିତ ରହୁଛି ଅଧିକାଂଶ।
ଆଜିକା ଦିନରେ ୟୁଥ୍ ମାନଙ୍କୁ କିଭଳି ହେବା ଦରକାର?
ଆଜିକା ଦିନରେ ୟୁଥ୍ମାନଙ୍କୁ ଗୋଟେ ଆଇଡ଼ଲ୍ ହେବା ଦରକାର, ଯେମିତିକି ସେମାନଙ୍କୁ ସମସ୍ତେ ଫଲୋ କରିବେ। ଆଉ ୟୁଥ୍ମାନଙ୍କୁ ଆଇଡ଼ଲ୍ ହେବା ପାଇଁକା ତାକୁ ବି ସେତିକି ସପୋର୍ଟ ଦରକାର ଗଭର୍ଣ୍ଣମେଣ୍ଟରୁ। ତ ମୁଁ ଆଇଡ଼ିଆ ଅନୁସାରେ କି ରିଜର୍ଭେସନ୍ ଗୋଟେ ବହୁତ ଖରାପ ଜିନିଷ ରହୁଛି, ଯେଉଁଟାକି ବହୁତ ଜିନିଷ ଚେଞ୍ଜ ହେବାର ଅଛି ରିଜର୍ଭେସନ୍ରେ, ଆଉ ସେଇଟା ୟୁଥ୍କୁ ଆହୁରି ମୋର୍ ପାୱାରଫୁଲ୍ କରିପାରିବ।
ଗୋଟେ ଦେଶ ପାଇଁ କ'ଣ ଭୂମିକା ରହୁଛି ୟୁଥ୍ ମାନଙ୍କ?
ଦେଶ ପାଇଁ ତ ୟୁଥ୍ମାନଙ୍କର ଭୂମିକା ବହୁତ କିଛି ରହୁଛି। କାରଣ ହେଉଛି ୟୁଥ୍, ଯୁବ ହଉ, ଛାତ୍ର ହଉ, ଛାତ୍ର ଶକ୍ତି, ଯୁବ ଶକ୍ତି ହିଁ ଦେଶର ଶକ୍ତି। ଯୁବକମାନଙ୍କର ଦେଶକୁ ଆମେ ଆଗକୁ ନେବାକୁ ହେଲେ ଯୁବକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯୁବକମାନଙ୍କୁ ସେ ଚାକିରି କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯୁବକମାନଙ୍କୁ ଗୁରୁତ୍ୱ ଦେବା ଦରକାର।
ଆଜିକା କ୍ଷେତ୍ରରେ ଯୁବ ସମାଜ କେତେ ଆଗରେ ଅଛି?
ଯୁବ ସମାଜ ଆଗରେ ତ ବର୍ତ୍ତମାନ ନାହିଁ, ବହୁତ ପଛରେ ଅଛି ଯଦି ଦେଖିବା। କାହିଁକିନା ବର୍ତ୍ତମାନ ଯୁବ ସମାଜ ଆଇଡ଼ିଆଲିଷ୍ଟିକ୍ ହେବା ଦରକାର ପ୍ରଥମତଃ। କାହିଁକିନା ଆଇଡ଼ିଆଲିଷ୍ଟିକ୍ ନହେଲେ ଆମର ଉନ୍ନତ ଚିନ୍ତାଧାରା ଆସିବନି। ଉନ୍ନତ ଚିନ୍ତାଧାରା ଆସିଲେ ଯାଇକି ଆମେ ଦେଶ ପାଇଁ ହେଉ ବା ଆମର ଯେଉଁ ମାତୃଭୂମି ପାଇଁ କିଛି ଆମେ କରିପାରିବା। ଏଇଟା ବର୍ତ୍ତମାନ ଯୁବକ ପିଢ଼ି ଦେଖାଯାଉନି ବିଶେଷ କରି, ସେଇଟା ବି ବଡ଼ ବଡ଼ ଦୁଃଖର ବିଷୟ। ବର୍ତ୍ତମାନ ଏଇଟା ମାନେ ଲୋକମାନେ ମାନେ ଯେଉଁ ପିଲାମାନଙ୍କ ଭିତରେ ଏଇଟା ଶୁରୁଆତ ହେବା ଦରକାର। ଆଉ ଯେଉଁମାନେ ରହିଲେ ବଡ଼ ମହାନ ପୁରୁଷ ରହିଲେ, ସେମାନଙ୍କୁ ଆଇଡ଼ିଆଲିଷ୍ଟିକ୍ ମାନିକି ଆମ ଦେଶ ଜାତି ପାଇଁ କିଛି କରିବା ଦରକାର।
ତ ଆଗକୁ କ'ଣ କରାଯିବାଟା ଉଚିତ ହେବ କହିବେ?
ନିଶ୍ଚିତ ଆଗକୁ ଆମେ ଯେଉଁମାନେ ଆମର ଓଡ଼ିଶାର ଯେଉଁ ବରପୁରୁଷ ରହିଲେ, ଗୋପବନ୍ଧୁ ଦାସ ହୁଅନ୍ତୁ, ସେମାନେ କେମିତି ତାଙ୍କ ନିଜ ପର୍ସନାଲିଟିକୁ ସେମାନେ ଖାତିର ନକରି ଦେଶ ପାଇଁ, ଆମ ମାତୃଭୂମି ପାଇଁ ଯେମିତି ସେମାନେ ବଳିଦାନ ଦେଇଛନ୍ତି, ସେମାନେ ଆମ ମାତୃଭୂମି ପାଇଁ କିଛି କରିଛନ୍ତି, ଆମ ଯୁବକମାନେ ତାଙ୍କମାନଙ୍କଠାରୁ ପ୍ରେରଣା ନେଇକି ଆଜିକା ଦିନରେ ଶପଥ ନେବା ଦରକାର କି ତାଙ୍କରି ଠାରୁ ପ୍ରେରଣା ନେଇକି କେମିତି ଆମେ ଦେଶ ଆଉ ମାତୃକା ପାଇଁ ଆମେ କିଛି କରିପାରିବା।
ଆପଣ ଜାଣିବାକୁ ପାଇଲେ ଜାତୀୟ ଯୁବ ଦିବସ ଅବସରରେ କ'ଣ ରହିଥିଲା ଯୁବଗୋଷ୍ଠୀଙ୍କ ପ୍ରତିକ୍ରିୟା, ଦେଶ ତଥା ସମାଜ ପାଇଁ କ'ଣ ରହିଛି ସେମାନଙ୍କ ଦାୟିତ୍ୱ, କ'ଣ ରହିଛି ସେମାନଙ୍କର କର୍ତ୍ତବ୍ୟ ଏବଂ ସରକାର ଯୁବଗୋଷ୍ଠୀଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି। କ୍ୟାମେରା ପର୍ସନ ଆଲାଙ୍କ ସହ ଇତିଶ୍ରୀ, ସଂସ୍ଥା ଟିଭି।